आज ही डाउनलोड करें और अपने पसंदीदा शोज का आनंद लें।
ଅଂଶୁ, ଇଏ ପୁଣି କି ନୂଆ ଡ୍ରାମା ଚାଲିଛି? ହଁ, ତତେ ଏସବୁ କରିବାକୁ ଟିକେ ଲାଜ ଲାଗୁନି? ଆରେ ସେ ତ ନିଜ ଭଉଣୀଟି, ହଁ, ତା ଘର ସଂସାର ଭାଙ୍ଗିବାକୁ ତତେ ଟିକେ ଖରାପ ବି ଲାଗୁନି?
ଆରେ ମାମା, ଏସବୁ ମୋ ମନକୁ କରୁନି। ବଂଶୁ ମୋ ସର୍ତ୍ତରେ ରାଜି ହେଇଥିଲା।
ଅଂଶୁ, ତୁ
ଦେଖ ଉଷା, ଏ କଥାକୁ ଏତେ ଆଗକୁ ବଢ଼େଇବା କିଛି ଦରକାର ନାହିଁ। ଅଂଶୁ ଯଦି ମୋ କହିବା ଅନୁସାରେ ଏ ଘରର ବୋହୂ ହେବା ପାଇଁ ନିଜକୁ ପ୍ରମାଣିତ କରିଦିଏ, ତାହେଲେ ସମ୍ଭବ ସହିତ ତା ବାହାଘର ହବ ନା? ଆଉ ସେତେବେଳେ ବଂଶୁ ବୋହୂ ଆଉ ସମ୍ଭବର ଛାଡ଼ପତ୍ର ତ ଆମକୁ କରାଇବାକୁ ହବ। ଯଦି ସେ କାଗଜପତ୍ର ଆଗରୁ ତିଆରି କରି ରଖିବାକୁ ଚାହୁଁଛି ତାହେଲେ ରଖୁ, ଏଥିରେ ଅସୁବିଧା କ'ଣ ଅଛି? ବଂଶୁ ବୋହୂ, ତୁ ଠାକୁରଙ୍କର ପୂଜା ଥାଳି ସବୁ ମାଜି ଦେଇଛୁ?
ହଁ ଜେଜେମା।
ଅଂଶୁ, ତୁ କୁଆଡ଼େ ଯାଉଛୁ?
ବ୍ରେକଫାଷ୍ଟ କରିବାକୁ।
ହଁ, ବ୍ରେକଫାଷ୍ଟ? କାଉ ଉଠିକି କା କହିଲାଣି ନା, ତତେ ଭୋକ ଲାଗୁଛି? ଶୁଣୁ, ବୋହୂମାନେ ସକାଳୁ ଉଠି ଠାକୁରଙ୍କୁ ପୂଜା କରିସାରିବା ପରେ ଖାଇବା ଉଚିତ। ଏବେଠୁ ଏସବୁ ଶିଖିନେ। ଏବେ ଆସ ମୋ ସାଙ୍ଗରେ, ଠାକୁରଙ୍କୁ ପୂଜା ଆଳତି କରିବାରେ ମତେ ତୁ ଟିକେ ସାହାଯ୍ୟ କରିବୁ। ଆସ। ଏ ମା, ଗାଧୁଆ ପାଧୁଆ ସାରିଛୁ ତ?
ହଁ।
ଆଉ ଭଲ ହେଲା। ଆଉ ଆସ ମୋ ସାଙ୍ଗରେ, ଆସୁନୁ। ବଂଶୁ ବୋହୂ, ତୁ କାହିଁ ଠିଆ ହେଇଛୁ? ତୋର କଣ ପଢାପଢି କିଛି କରିବା ଦରକାର ନାହିଁ? ଯାଉନୁ ପଢିବୁ।
ହୁଁ।
ଯା।
ଏ ଘରେ କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ଏ ଫାଲତୁ ନାଟକ ମତେ ଆଉ କେତେ ଦିନ ବରଦାସ୍ତ କରିବାକୁ ହବ କେଜାଣି।
ମନେ ପଡ଼ିଲା, ମନେ ପଡ଼ିଲା। ଏ ନେ ଧର।
ଏଇଟା କ'ଣ?
ଏଇଟା ହଉଛି ସଉଦା ଚିଠା।
ମୁଁ କ'ଣ ଏବେ ଯିବି ସଉଦା ଆଣିବା ପାଇଁ?
ହଁ, ସଉଦା ଆଣିବୁନି ତ ଆଉ ହବ କେମିତି? ଯା ଏବେ ସଉଦା ନେଇକି ଆସ।
ସନ୍ଧ୍ୟାବେଳେ ଗଲେ ହବନି?
ନାଇଁ, ଏସବୁ ଜରୁରୀ ସଉଦା ଏବେ ଦରକାର। ସନ୍ଧ୍ୟା, ଯା ଯା, ବ୍ୟାଗ ସବୁ ନେଇଯା।
ଆଜ୍ଞା ମା।
ଉଷା, ତା ମୋବାଇଲକୁ କ'ଣ ପଇସା ଗୋଟେ ପଠାନ୍ତି, ପଠେଇଦେଲୁ। ହଁ, ଆରେ ପୁଣି କିନ୍ତୁ କ'ଣ?
କିନ୍ତୁ ଜେଜେମା।
ଜରୁରୀ ପରା। ଧରିଲୁ। ହଁ, ଯା ଯା ଯା। ଅବଶ୍ୟ ଏ କାମ ଗୁଡ଼ା ଆଗରୁ ବଂଶୁ ବୋହୂ କରୁଥିଲା, ତୁ ପରା ଏ ଘରର ବୋହୂ ହବୁ, ଏବେ ଏସବୁ କାମ ତତେ କରିବାକୁ ପଡ଼ିବ। ଯା, ନେଇ ଆସିବୁ ଯା। ଆରେ ପୁଣି କ'ଣ ଠିଆ ହେଇକି ଦେଖୁଛୁ ମତେ? ଯାଉନୁ, ଯା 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 ଯା।
ହଉ ଜେଜେମା।
ହଁ, ନେ।
ଲାଗୁଛି ଏ ବୁଢ଼ୀ ମତେ ଟିକେ ଶାନ୍ତିରେ ଖାଇବାକୁ ବି ଦବନି। ଆଗେ କହିଲେ ପୂଜା କର, ଏବେ କହୁଛି ମାର୍କେଟକୁ ଯା। ସେଠୁ ଆସିଲା ପରେ ହୁଏତ ମତେ ଆହୁରି କିଛି କାମ ବତେଇବ। ଦେଖିନେବି, ଥରେ ଖାଲି ସମ୍ଭବଙ୍କ ସାଙ୍ଗରେ ମୋ ବାହାଘର ହେଇଯାଉ, ତାପରେ ଏ ବୁଢ଼ୀକୁ ମୁଁ ଦେଖିନେବି।